ପୌରାଞ୍ଚଳ ଅନ୍ତର୍ଗତ ନ୍ୟୁ ଟାଉନ୍ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ମାରି ଆନ୍ଦୋଳନରେ ସାମିଲ ହେଲେ। ଉକ୍ତ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 34 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲର କମିଟିର ସଭାପତିଙ୍କ କହିବା ମୁତାବକ, 2023 ମସିହାରେ ଜଣେ ଶିକ୍ଷକ ଏହି ସ୍କୁଲରୁ ଅବସର ନେଇଥିଲେ। ପର ମୁହୂର୍ତ୍ତରେ 2024 ମସିହାରେ ଆଉ ଜଣେ ଶିକ୍ଷକ ଅବସର ନେଇଥିଲେ। ଜଣେ ମାତ୍ର ଶିକ୍ଷକ ସମସ୍ତ କ୍ଲାସରେ ପାଠ ପଢ଼ାଇବା ପାଇଁ ସମ୍ଭବ ନୁହେଁ। ଏଥିନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ବାରମ୍ବାର ଦୃଷ୍ଟିଗୋଚର କରାଯାଇଥିଲା। ନୂତନ ଶିକ୍ଷକ ନିଯୁକ୍ତି ହେଲେ ଉକ୍ତ ସ୍କୁଲକୁ ଜଣେ ଶିକ୍ଷକଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂଆ ଶିକ୍ଷକ ନିଯୁକ୍ତି ହୋଇଥିଲେ ମଧ୍ୟ ଉକ୍ତ ସ୍କୁଲକୁ ଶିକ୍ଷକ ଦେଇନଥିବାରୁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଉ ଜଣେ ଶିକ୍ଷକଙ୍କୁ ଏହି ସ୍କୁଲକୁ ଡେପୁଟେସନର ଦିଆଯାଇଥିଲେ ମଧ୍ୟ ସେ ପ୍ରାୟ ସମୟ ସ୍କୁଲ ନ ଆସି ଅନ୍ୟାନ୍ୟ ଅଫିସ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ନିମାଇ ଚରଣ ପ୍ରଧାନ ଆସି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ହଟିଥିଲେ।
ଆଜ୍ଞା, ଯେଉଁ 2023ରେ ଜଣେ ଶିକ୍ଷକ ଥିଲେ, ସେ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କଲା ପରେ ଆମ ଡେପୁଟେସନ୍ ଆଉ ଜଣେ ଶିକ୍ଷକତା ଦେଲେ। ତେଣୁ ତିନି ଜଣ ଶିକ୍ଷକତା ଆମ ସ୍କୁଲ ଚାଲିଥିଲା। 2024 ଜୁଲାଇ 31 HM ଶିକ୍ଷକ ଆମର ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କରିବା ପରେ ଆମେ ଅଭିଯୋଗ କଲୁ ବିଓ ସାର୍ଙ୍କୁ ଯେ ସାର୍, ଆମେ ତ ଶିକ୍ଷକ ପଡ଼ିଲେ, ଆମର ଶିକ୍ଷକ ନଦେଲେ ପିଲା ପାଠପଢ଼ା କେମିତି ହେବ? ଶିକ୍ଷକ କଲେ ଯେ ପ୍ରଥମେ ଯେତେବେଳେ ପୋଷ୍ଟିଂ ହେବ, ଆସିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରୁ, ତେଣୁ ସେତେବେଳେ ପ୍ରଥମେ ଆଗ ନ୍ୟୁଟନ୍ ଗୋଟେ ପୋଷ୍ଟିଂ ଦିଆହେବ, ତାପରେ ଅନ୍ୟ ସ୍କୁଲ ଦିଆହେବ। ତେଣୁ ଆମେ ଅପେକ୍ଷା କରି ରହିଲୁ ସାର୍ଙ୍କ କଥାରେ। ସାର୍ଙ୍କ କଥାରେ ଜୁଲାଇ ମାସ ଅପେକ୍ଷା କଲୁ, ବର୍ତ୍ତମାନ ଅକ୍ଟୋବର ମାସ ହେଲା। ବିଓ ସାର୍ଙ୍କୁ, DO ସାର୍ଙ୍କୁ ଲିଖିତ ଅନୁସାରେ ତିନିଥର ଯାଇକି ଆପ୍ଲିକେସନ୍ ଦେଲୁ। ତିନିଥର ଯାଇକି ଅଭିଭାବକ ହିସାବରେ ଆମେ ଯାଇକି କହିଲୁ। କହିବା ସତ୍ତ୍ୱେ ସେ କହିଲେ ଆମେ ପୋଷ୍ଟିଂ ଦେବୁ, ପୋଷ୍ଟିଂ ଦେବୁ ବୋଲି କହିକିରି ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 81 ଜଣ ନୟାଗଡ଼ ଜିଲ୍ଲାକୁ ପୋଷ୍ଟିଂ ଆସିଲେ, କିନ୍ତୁ ଆମ ସ୍କୁଲରୁ ଗୋଟେ ଟିଚର୍ ଆସିପାରିଲେନି। ପିଲାମାନଙ୍କ ପାଠପଢ଼ା ହାନି ହେଉଛି। ଗୋଟେ ଟିଚର୍ ଅଛନ୍ତି, ଗୋଟେ ଟିଚର୍ ଗଭର୍ଣ୍ଣମେଣ୍ଟ ଯେତିକି ଗାଇଡ଼ଲାଇନ୍ ଅନୁସାରେ ଆସୁଛି କାଗଜପତ୍ର କରିବା ପାଇଁ, ସେ କାଗଜପତ୍ର କରିବା ପିଲାଙ୍କ ପାଠ ପଢ଼ାଇ ପାରୁନି। ଆଉ ଜଣେ ଟିଚର୍ ଯେଉଁ ଅଛନ୍ତି ଡେପୁଟେସନରେ, ସେ ଅଛନ୍ତି, ସେ ତେଣୁ ମାସେ 15 ଦିନ ସେ ଅଫିସର ମିଟିଂ ପ୍ରୋଗ୍ରାମ୍ ସେ ପଳାଉଛନ୍ତି। ତେଣୁ ପିଲାଙ୍କ କୌଣସି ପାଠପଢ଼ା ହେଇପାରୁନି। ଯଦି ଏଇଭଳିଆ ପାଠପଢ଼ା ନ ହେଇପାରେ, ପିଲାଙ୍କର ଭବିଷ୍ୟତ କିଛି ଉଜ୍ଜଳ ହେଇପାରିବନି। ସେଇ ସକାଶେ ଆମେ ଅଭିଭାବକମାନେ ଆଉ ପ୍ଲସ୍ ମୁଁ ସଭାପତି, ଆମେ ସ୍କୁଲରେ ଷ୍ଟ୍ରାଇକ୍ କରି ତାଲା ପକାଇଛୁ ପିଲାଙ୍କ ଭବିଷ୍ୟତ।
ପ୍ୟାରେଣ୍ଟସ୍ ମାନେ ତ ଜଣେଇଥିଲେ, ଆମେ ବି ଜଣେଇଥିଲୁ ସାର୍ଙ୍କୁ ସ୍କୁଲରେ ଆଉ ଜଣେ ଟିଚର୍ ଦେବା ପାଇଁ। ସାର୍ ହଁ କରିଥିଲେ। ତାପରେ ପୁଣି କ'ଣ ହେଲା କ'ଣ ନାହିଁ, ଆଉ ପ୍ୟାରେଣ୍ଟସ୍ ମାନେ, ମୁଁ ଆଜି ଆସିଲା ବେଳକୁ ପ୍ୟାରେଣ୍ଟସ୍ ମାନେ ଏମିତି ଷ୍ଟ୍ରାଇକ୍ରେ ବସେଇଛନ୍ତି ପିଲାମାନଙ୍କୁ।
ପିଲାମାନେ ଧାରଣାରେ ବସିଥିଲେ। SMC president ତାଙ୍କର ଆସିଥିଲେ। ତାଙ୍କଠାରୁ ମୁଁ ପଚାରି ବୁଝିବା ପରେ ସେ କହିଲେ ଯେ ତାଙ୍କର ଶିକ୍ଷକ ଅଭାବ କଥା ରହିଛି। କିନ୍ତୁ ବାସ୍ତବିକ ଏଠି ପ୍ରକୃତରେ ଆମର ସିଙ୍ଗିଲ୍ ଟିଚର୍ ସ୍କୁଲ ଏଇଟା ହେଇଛି, କିନ୍ତୁ ଜଣକୁ ଡେପ୍ଲୟ କରାଯାଇଛି, ତେଣୁକରି ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି। ଆମର ନିୟମ ଅନୁସାରେ ଯେଉଁ ପିଲା ସଂଖ୍ୟା ଏବଂ ଶିକ୍ଷକ ସଂଖ୍ୟା ଅନୁପାତ, ସେଇ ଦୃଷ୍ଟିରୁ ଦେଖିଲେ ଏ ସ୍କୁଲରେ ଆଉ ଦିଆଯାଇପାରିବ ନାହିଁ। କିନ୍ତୁ ଯେହେତୁ ସଦାବେଳେ କାର୍ଯ୍ୟକ୍ରମ ରହୁଛି, ଟ୍ରେନିଂ ପ୍ରୋଗ୍ରାମ୍ ହେରିକା ରହୁଛି, ତେଣୁକରି ମୁଁ ଚେଷ୍ଟା କରିବି ଆଉ ଜଣଙ୍କୁ ଡେପ୍ଲୟ କରିବା ପାଇଁ। ଯେତେବେଳେ ରେଗୁଲାର କମିଟି ବସିକରି ତାଙ୍କର ଟ୍ରାନ୍ସଫର୍ ହେବ, ସେମାନଙ୍କର ହୁଏତ ରେଗୁଲାର ହେଇଯାଇପାରେ ନିଯୁକ୍ତି। ସେଇଟା ମୁଁ ମାନେ ଆମର ନିଜ କାପାସିଟି ଭିତରେ ନାହିଁ, ତେଣୁକରି ସେଇଟା ମୁଁ କଥା ଦେଇପାରୁନି କୌଣସି ପ୍ରକାରେ। ଯେତେବେଳେ ରେଗୁଲାରାଇଜ୍ ହେବା କଥା, ସେଇଟା ତା ନିୟମ ଅନୁସାରେ କିମ୍ବା ସମୟ ଅନୁସାରେ।
ଆଜି ଆସିଲା ପରେ ପିଲାମାନେ ଗେଟ୍ ଖୋଲିଲେ, ଗଲେ।
ହଁ, ବର୍ତ୍ତମାନ ମୁଁ ଆସିକରି ବୁଝାସୁଝା କଲା ପରେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଥିଲେ, ସମସ୍ତେ ବର୍ତ୍ତମାନ ଗେଟ୍ ଭିତରକୁ ପ୍ରବେଶ କଲେ। ନା, ଡେପୁଟେସନ୍ ଏବେ କ୍ୟାନସଲ୍ ହେବାର କୌଣସି ପ୍ରଶ୍ନ ଉଠୁନି ଶିକ୍ଷକ ନହେଲା ପର୍ଯ୍ୟନ୍ତ।